ଚକୋଲେଟ୍।
ଆସିଲା ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଟ୍ରେଲର। ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ଅନୁଭବ ମହାନ୍ତି, ଯିଏକି ଅଲିଉଡ଼ର ସୁପରଷ୍ଟାର, ତାଙ୍କର ଆଗାମୀ ଚଳଚ୍ଚିତ୍ର ଲଭ୍ ଇନ୍ ଲଣ୍ଡନ, ଏହି ଫିଲ୍ମଟି ଲଣ୍ଡନରେ ସୁଟିଂ ହୋଇଥିଲା ଏବଂ ଲଣ୍ଡନରେ ସୁଟିଂ ସାରି ଅନୁଭବ ବର୍ତ୍ତମାନ ସମୟରେ ଓଡ଼ିଶା ଫେରିଛନ୍ତି ଏବଂ ଓଡ଼ିଶା ଫେରିବା ପରେ ରିଲିଜ୍ ହୋଇଛି ଅନୁଭବଙ୍କର ଏହି ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରର ଟ୍ରେଲର। ତେବେ ଆପଣମାନେ ଲଭ୍ ଇନ୍ ଲଣ୍ଡନ ଚଳଚ୍ଚିତ୍ରର ଟ୍ରେଲରଟିକୁ କେଉଁଠାରେ ଦେଖିବାକୁ ପାଇବେ, ଏହା ସହିତ କେବେ ଏହି ଫିଲ୍ମ ରିଲିଜ୍ ହେବ, ଆପଣମାନେ ନିକଟସ୍ଥ ଥିଏଟରରେ କେବେ ଏହି ଫିଲ୍ମକୁ ଦେଖିବାକୁ ପାଇବେ, କ'ଣ ରହିଛି ଏହି ଫିଲ୍ମ ସହିତ ଜଡ଼ିତ ଟେକ୍ନିକ୍ ଅପଡେଟ୍, ଆପଣମାନେ ଏହି ଭିଡ଼ିଓରୁ ଜାଣିବାକୁ ପାଇଯିବେ। ସେଥିପାଇଁ ଆପଣମାନେ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଶେଷ ପର୍ଯ୍ୟନ୍ତ ଦେଖିବେ। ବନ୍ଧୁଗଣ, ଆପଣମାନେ ତ ସମସ୍ତେ ଜାଣିଛନ୍ତି କି ସୌମ୍ୟା ଏବଂ ସ୍ୱପ୍ନା ଏହି ଲଭ୍ ଇନ୍ ଲଣ୍ଡନ ଫିଲ୍ମର ଦୁଇ ନାୟିକା। ଏପଟେ ଅନୁଭବ ମହାନ୍ତି ନିଜର ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଲାଇଭ୍ ଆସି ଜଣାଇଛନ୍ତି କି ଆପଣମାନେ ତ ସମସ୍ତେ ଜାଣିଥିବେ କି ତାଙ୍କର 2004 ମସିହାରେ ଆସିଥିବା ପ୍ରଥମ ସିନେମା I love you, ଏହି ଫିଲ୍ମର ଦ୍ୱିତୀୟ ଭାଗ ହେଉଛି ଲଭ୍ ଇନ୍ ଲଣ୍ଡନ। ଏକ ନିଆରା ପ୍ରେମ କାହାଣୀକୁ ଆଧାର କରି ନିର୍ମାଣ ହୋଇଛି ଲଭ୍ ଇନ୍ ଲଣ୍ଡନ। ଆପଣମାନେ ଏହି ଫିଲ୍ମରେ ଦୁଇ ଜଣ ନାୟିକାଙ୍କୁ ଏକାଠି ଦେଖିବାକୁ ପାଇବେ। ତାପସ ସରଘରିଆଙ୍କର ନିର୍ଦ୍ଦେଶିତ ଏହି ଫିଲ୍ମର ବଜେଟ୍ ରହିଛି ପାଖାପାଖି 6ରୁ 7 କୋଟି। ବର୍ତ୍ତମାନ ସୁଦ୍ଧା ପାଖାପାଖି 6 କୋଟି ଖର୍ଚ୍ଚ ହୋଇସାରିଲାଣି ଏବଂ ଆଗାମୀ ସମୟରେ ଫିଲ୍ମର ପ୍ରମୋସନ୍ ପାଇଁ 1 କୋଟି ଟଙ୍କା ଖର୍ଚ୍ଚ ହେବାର ପ୍ଲାନିଂ ରହିଛି। ତେବେ ବନ୍ଧୁଗଣ, ପ୍ରଥମ ଥର ପାଇଁ ଏକ ଏତେ ବଡ଼ ବଜେଟ୍ର ଫିଲ୍ମ ଆସିବାକୁ ଯାଉଛି ଲଭ୍ ଇନ୍ ଲଣ୍ଡନ।